ତୁ ମୋ ବଜରଙ୍ଗୀର ପିଙ୍କି ଆଉ ପିୟୁଷର ଅତି ଦୁଃଖ ଭରା ସିନ୍। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଏଇ ସିନ୍ଟି।
ଦିଦି, ଦେଖୁନୁ କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ରାଧା, ମୁଁ ତୋ ଦେହକୁ ଭଲ ପାଏନି, ମୁଁ ତୋ ମନକୁ ଭଲ ପାଏ। ସେ ଅମଣିଷର ତୋ ଦେହ ଦରକାର ଥିଲା, ସିଏ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ରାମ, ଏ ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ ଲୋ।
ମରିଗଲା ଏ ରାଧା। ଏ ତୋର ପାଇଁ ଏ ରାଧାଟା ମରିଗଲା, ମରିଗଲା।
ଏ ପାଗଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକାର କଭାର ଗଜରାକୁ ଅନୁଭବ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ବି ଦିଏ। ମୁଁ ଆଜି ବି କହୁଛି ରାଧା, ମୁଁ ତୋ ଦେହକୁ ନୁହଁ, ମୁଁ ତୋ ପବିତ୍ର ମନକୁ ଭଲ ପାଏ, ତୋ ମନ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଚାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ବା ମୋ ଗେଡ଼ି। ଚାଲ, ଯିବା ଚାଲ। ଆ। ପୁଣି କଣ?
ତୋତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ସହୁଥିଲୁ କେମିତି? ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।